ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ଏଇଠି ଦେଖନ୍ତୁ, ଆମ ଗାଁରେ ଯେଉଁ ଗୋବର୍ଦ୍ଧନ ପାହାଡ଼ ଅଛି, ସେ ଗୋବର୍ଦ୍ଧନ ପାହାଡ଼ ଉପରେ ହନୁମାନଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି, ହନୁମାନଙ୍କ ପୀଠ। ସେଇ ପାଖରେ ଗୋଟେ କେତେ ବଡ଼ ସାପ ଦେଖନ୍ତୁ ବାହାରିଛି, ବଡ଼ା ସାପ, ଚନ୍ଦ୍ରବଡ଼ା ସାପ। ସେଇ ଚନ୍ଦ୍ରବଡ଼ା ସାପକୁ ଆମ ଗାଁର କିଛି ଜଣ ଦେଖିଲେ, ତାପରେ ଫରେଷ୍ଟ ଅଫିସକୁ ଖବର ଦେଲେ, ସେମାନେ ଆସିଲେ। ଏଠି ଦେଖନ୍ତୁ କିପରି ତାକୁ ନେଇ ଗୋଟେ ସୁରକ୍ଷିତ ସ୍ଥାନରେ ଛାଡ଼ିଦେଲେ। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଡ଼ ସାପ, ଦେଖନ୍ତୁ, ବହୁତ ବଡ଼ ସାପ। ସେଠି ସମସ୍ତେ ପୂଜା କରିବା ପାଇଁ ଯାଆନ୍ତି, ସେଇଠି ବାହାରିଥିଲା। ତେଣୁ ସେଇ ସାପକୁ ଏଇଠୁ ନେଇ ଗୋଟେ ସୁରକ୍ଷିତ ସ୍ଥାନରେ ଛାଡ଼ି ଦେଇ ଆସିଲେ। ଦେଖନ୍ତୁ ପୁରା ଭିଡ଼ିଓଟିକୁ।
ଖାଇଛି?
ନାଇଁ ନାଇଁ, ଖାଇ ନାହିଁ।
ହୁଁ, ଖାଇଛି। ନ ଖାଇକି ଏମିତି ହବନି, କିଛିଟା ହଜମ ହେଇଯାଇଛି ନା। ହେଇଟା ଦେଖ, ହେଇଟା ମେଲ୍ ନା ଫିମେଲ?
ଏଟା ମେଲ୍ ନା ଫିମେଲ ଦେଖୁন।
ରୁହ।
ମେଲଟା ବୋଧେ।
ଆସିଲେ ଫରେଷ୍ଟର, ଆସିଲେ କାଶୀନାଥ ମାଝୀ।
ହସ୍ତ।
ହାଁସଦା, ହାଁସଦା କାଶୀନାଥ।
ଏ ସାପଟି କେତେ ଜୋର ଶବ୍ଦ କରୁଛି ଶୁଣନ୍ତୁ।
ଆସିବ। ଆଉ ଗୋଟେ ଦେଇ ଦିଅନ୍ତୁ ସେଇଠି ଜାଲ ପଟେ।
ଏବେ ସାପଟିକୁ ନେଇକି ଯାଉଛନ୍ତି, ଦେଖନ୍ତୁ କିପରି। କେତେ ବଡ଼ ସାପ ଦେଖନ୍ତୁ, ଦେଖିଲେ ବି ଭୟ ଲାଗିଯାଉଛି, ବାପରେ।
ମହାବୀର, ମୁଁ ପ୍ରାକ୍ଟିସ୍ କରିଦେଇଛି, ମୋତେ ହଇରାଣ କରିବ ନାହିଁ। ମୁଁ ଯେତେବେଳେ
ପାରବନି, ପାରବେନି।
ଖୋଲିକି ଛାଡ଼ିଦେଲେ ସେ ପଳେଇବ।
କ'ଣ ପାଇଁ ପାରିବେନି? ପାରିବେ ନା ଆଉ।
ସେମାନେ ଛାଡ଼ି ପାରିବେନି। ସିଆଡ଼େ ସିଆଡ଼େ ଛାଡ଼ି ଦିଅନ୍ତୁ, ସିଆଡ଼େ, ହଁ, ସିଆଡ଼େ, ଇଆଡ଼େ ଦଉନି। ଯା ଯା, ବାହାରୁ।
ଇଆଡ଼େ ନାହିଁ।
ଏବାଟା ଆସିବନି।
ପଳେଇବ, ପଳେଇବ।
ପଳେଇବ, ବାହାରିବ ଏଇନା।
ପଳେଇବ। ଏପଟେ ମୁହଁ କଲେ ଆପଣମାନେ ଦୌଡ଼ିବେ, ଦେଖନ୍ତୁ। ତେଣୁ ସେଥିପାଇଁ ନିଜେ ରେଡ଼ି ହୁଅନ୍ତୁ, ନାଇଁ କି? ହଁ।
ହୁଁ ହୁଁ ହୁଁ
ଇଆଡ଼େ ଧରିଛନ୍ତି ଆପଣ, ତା ଲାଙ୍ଗୁଡ଼ରେ ଧରିଛନ୍ତି ସିଆଡ଼େ ବୁଲେଇ।
ସେଇ ପୁଣି।
ହଁ, ସିଆଡ଼େ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ସିଏ
ଏଇନା ସୁରକ୍ଷିତ ଖୋଜୁଛି ସେ, ଆରାମ ପାଇଗଲା ନା।
ଯା ବା ଯା, ସିଆଡ଼େ ଯା, ସିଆଡ଼େ ଛାଡ଼ି ଦିଅନ୍ତୁ, ସିଆଡ଼େ ଛାଡ଼ି ଦିଅନ୍ତୁ।
ନାଇଁ, ସିଆଡ଼େ ଛାଡ଼ି ଦଉନ ବୋଲେ ସେ ଛାଡୁଛନ୍ତି ପରା।
ଆରେ ଛାଡୁଛନ୍ତି କାଇଁ?
ଟେକି ଦିଅନ୍ତୁ ପରାଟା ଉପରକୁ।
ହଁ, ପଳେଇବ ସେ, ପଳେଇବ। ଯା ବା ଯା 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 ଯା, ପଳେଇବ, ଯା। ହଁ, ଯା ଯା, ତୋର ଯେଉଁଠି ରହିବାର କଥା ସେଇଠିକୁ ପଳେଇବେ, ହଇରାଣ କରିବେ ନାହିଁ। ହେଁ।
ଆରାମସେ ପଳେଇବ।
ହଁ, ଯା ଯା ଯା।
ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ କିମ୍ବା ସବସ୍କ୍ରାଇବ୍ ଯଦି ଆପଣମାନେ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ଆପଣମାନେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ, ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ଆପଣମାନେ ତ ଦେଖିଲେ ଆମ ଗ୍ରାମର ଗ୍ରାମବାସୀ ଆଉ ଫରେଷ୍ଟ ବାଲା ମିଶି କିପରି ସାପକୁ ସୁରକ୍ଷିତ ସ୍ଥାନରେ ନେଇ ପହଞ୍ଚେଇ ଦେଲେ।